ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଜିରୋ ଡିପିରେ ଆପଣମାନେ ନେଇପାରିବେ ହୁଣ୍ଡାଇର ଔରା।
କିନ୍ତୁ ଫିକ୍ସ ପ୍ରାଇସ୍ ଅଛି ଆମର 1,10,000।
1,10,000।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ମହାବୀର ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆମ ସାଙ୍ଗରେ ବାପି ଭାଇ ରହିବେ, ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି। i20ଠୁ ଆରମ୍ଭ କରିକି, ହୁଣ୍ଡାଇର ଔରାଠୁ ଆରମ୍ଭ କରିକି, ହୋଣ୍ଡା ସିଟି, ସିଆଜ୍ ସବୁର କଲେକ୍ସନ୍ ରହିବ। ଛୋଟ ବଜେଟ୍ରେ ବି ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହୁଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଆଜି କ'ଣ ସବୁ, କେତେ ଲୋ ବଜେଟ୍ କେତେ ରହିବ ଆଜି ଭିଡ଼ିଓ?
ଲୋ ବଜେଟ୍ ମାନେ 1,10,000ରୁ ତ ଗାଡ଼ି ମାନେ ଫିକ୍ସ ଆମର ଅଛି ଗୋଟେ ୱାଗନର 1,10,000। 2010 ମସିହାର ଗାଡ଼ି ଅଛି। ସେଇଟା ଫାଷ୍ଟ ମଡ଼େଲ ଷ୍ଟାର୍ଟ ରହୁଛି, ବେସ୍ ମଡ଼େଲରୁ ମାନେ। ତାପରେ ଆମର ଗୋଟେ ବେଷ୍ଟ ଗାଡ଼ି ଅଛି ହୁଣ୍ଡାଇର ଔରା, 2020ର SX top model ଅଛି।
BS6 ରହିବ?
BS6। ଯୋଉଟାକି ଆପଣଙ୍କୁ ଜିରୋ ଡିପିରେ ହେଇଯିବ ସେ।
ଜିରୋ ଡିପିରେ ଫାଇନାନ୍ସ?
ଜିରୋ ଡିପିରେ।
କିନ୍ତୁ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, 100% ପୁରା
ଫଣ୍ଡିଂ ହେଇଯିବ। ଆଉ ଭାଇ, ଆମର ଯଦି ଜିରୋ ଡିପିରେ ଯଦି କଷ୍ଟମର ନେବା ପାଇଁ ଚାହିଁବେ, ଆସି ପହଞ୍ଚିବେ କେମିତି?
ଆସିକି ପହଞ୍ଚିବାକୁ ଗଲେ ଆପଣ ଖଣ୍ଡଗିରି ଜୟଦେବ ବାଟିକା, ଖଣ୍ଡଗିରି ଛକରୁ ଜୟଦେବ ବାଟିକା ଲୋକେସନ୍ ମାରିଦେବେ, ନାଇଁ ତ ଗୁଗଲ ମ୍ୟାପ୍ରେ ବି ମହାବୀର ମୋଟର୍ସ ଜୟଦେବ ବାଟିକା ମାରିଦେଲେ ଆସିଯାଉଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ପାଉନାହାନ୍ତି, ତାହେଲେ ମୋତେ ଫୋନ୍ ବି କରିକି ଆସିପାରନ୍ତି, ମୁଁ ଲୋକେସନ୍ ଗାଇଡ଼ କରିଦେବି।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗଲ ମ୍ୟାପ୍ରେ ଯେମିତି ଭାଇ କହିଲେ ଅପଡ଼େଟ୍ ଅଛି, ଆସିକି ଇଜିଲି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଜୟଦେବ ବାଟିକା ଗେଟ୍ ପାଖରେ ଆସି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ବି ହେଲ୍ପ କରିବେ। ଆଉ ଯଦି ତଥାପି ପାଉନାହାନ୍ତି, ଆପଣ ଆସିକି ଖଣ୍ଡଗିରି ଛକରେ ପହଞ୍ଚିକି ଫୋନ୍ କଲେ ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ମାରୁତି ସୁଜୁକିର ୱାଗନର, ସିଲଭର କଲର୍ରେ ରହିବ। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2010ର ୱାଗନର, ସେକେଣ୍ଡ ଓନର୍ ଅଛି। ଗାଡ଼ି ନୟାଗଡ଼ ଏଣ୍ଟ୍ରି ବି ହେଇଯାଇଛି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଗାଡ଼ିର ପ୍ରାଇସ୍ ରଖିଛୁ 1,20,000, ବଟ୍ କିନ୍ତୁ ଫିକ୍ସ ପ୍ରାଇସ୍ ଅଛି ଆମର 1,10,000 ଟଙ୍କା।
1,10,000?
ହଁ।
ଆଉ କିଛି କଟିବ ନା ଫିକ୍ସ?
ନାଇଁ, ପୁରା ଫିକ୍ସ ସେଇଟା, ଲକ୍ଷେ ଦଶ।
ଲକ୍ଷେ ଦଶ।
ଫିକ୍ସ।
ପେପର କରିକି ଦେବେ 1,10,000ରେ?
ପେପର ଖର୍ଚ୍ଚ ତ ପେପର ୱାର୍କ କଷ୍ଟମର ଯିଏ ନେବ ସେ ପେପର ୱାର୍କ କରିବ।
କରିକି ଓନରସିପ୍ ହେଇଗଲା ଆମର। ଇନ୍ସୁରାନ୍ସଟା ଆପଣ କରିକି ଦେବେ?
ଇନ୍ସୁରାନ୍ସଟା ଆମେ।
ଆପଣ କରିକି ଦେବେ। ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ, ଏଇଟା ଥାର୍ଡ଼ ପାର୍ଟି ହେବ।
ଥାର୍ଡ଼ ପାର୍ଟି ହେବ। ଆଉ ଦେଖନ୍ତୁ, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି।
ହଁ, ଓଡ଼ିଶା ନୟାଗଡ଼ ଏଣ୍ଟ୍ରି ଅଲରେଡ଼ି ହେଇଯାଇଛି। ଯଦି ବି ଚାହିଁବେ, ଆକୁ ବି ନମ୍ବର ବି ଓଡ଼ିଶା ନମ୍ବର ବି କରିପାରିବେ। ଯଦି କିଏ ଚାହିଁବେ କରିବାକୁ, ତାହେଲେ ସେ ତା ପାଇଁ ସେ ପାଖାପାଖି 6,000 ଟଙ୍କା ଖର୍ଚ୍ଚ କଲେ ଓଡ଼ିଶା ନମ୍ବର।
ଓଡ଼ିଶା ନମ୍ବର, ଓଡି ନମ୍ବର ଆସିବ।
ଓଡି ନମ୍ବର ବି ଆସିଯିବ।
ଆଉ ଦେଖନ୍ତୁ, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଆପଣ ଯଦି ବି ଚାହିଁବେ, ଓଡି ନମ୍ବର ଆର ବି କାଢ଼ିକି ଆରାମରେ ଚଲେଇ ପାରିବେ। କୋଉ ଇୟର ଥିଲା ଭାଇ?
ଏଇଟା 2010ର।
10ର ଫାର୍ଷ୍ଟ ଓନର?
Second owner.
Second owner, ଯିଏ ନେବେ ଥାର୍ଡ଼ ଓନର ହେବେ।
Third owner.
1,10,000 asking, fix price ରହିବ ଆପଣମାନଙ୍କ ପାଇଁ। ଆସିକି ମହାବୀର ମୋଟର୍ସରେ ବାପି ଭାଇଙ୍କ ସାଙ୍ଗେ କଥା ହେଲେ ଗାଡ଼ି ଟିକେ ଫାଇନାଲ୍ କରିକି ନେଇପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ତ ଦେଖୁଛନ୍ତି, ଭଲ ଅଛି। ଯେମିତି ଛୋଟ ଗାଡ଼ି, ମାନେ ପୁରୁଣା ଗାଡ଼ି ତ ଛୋଟ ମୋଟ ସ୍କ୍ରାଚ୍ ବ୍ରାଚ୍ ରହିବ। ଏଇଟା ୟା ଉପରେ ଆଉ ଦେଖିବାର କିଛି ନାହିଁ। ଆଉ ତ ଯିଏ ନେବ ସେ ଦେଖିକି ନେବେ ଆଉ।
ଆଉ ତାପରେ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ ଗୋଟେ ରହିଯାଉଛି ଅଲ୍ଟୋ 800 ଆପଣମାନଙ୍କ ପାଇଁ, କୋରାପୁଟ ନମ୍ବର ସାଙ୍ଗରେ ରହିବ। 7875 ଗାଡ଼ିର ନମ୍ବର ଆସିଯାଉଛି। ଭାଇ, କୋଉ ଇୟର୍ ଅଛି ଏଇଟା?
ଏଇଟା 2018ର VXI, 18 ଲାଷ୍ଟର ଅଛି ଗାଡ଼ି। VXI ଅଛି। ଆ ଦେହରେ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ବି ଆମେ ଲଗେଇ ଦେଇଛୁ ଅଲରେଡ଼ି। ଆଣ୍ଡ୍ରଏଡ଼୍ ସିଷ୍ଟମ୍ ମୁଁ ଲଗେଇ ଦେଇଛି। ଗାଡ଼ିର ଫିକ୍ସ ପ୍ରାଇସ୍ ରଖିଛି 2,65,000 ଟଙ୍କା।
2,65,000।
ଦୁଇ ଲକ୍ଷ ସବୁ ଲଗେଇ ଦେଇଛି already.
ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଲାଗିଯାଇଛି?
Android system, touch screen Android system ମୁଁ ଅଲରେଡ଼ି ଲଗେଇ ଦେଇଛି। ଗାଡ଼ିର ଫିକ୍ସ ପ୍ରାଇସ୍ ଅଛି 2,65,000 ପାଖାପାଖି। ଆ ଦେହରେ ବି ଚାହିଁଲେ ଜଣେ 50,000ରୁ 40,000, 50,000 ଯଦି ଡିପି ଦେବ, ଲୋନ୍ ଆରାମସେ କରିକି ନେଇପାରିବ।
Funding ହେଇପାରିବ।
ଆରାମସେ, ହଁ।
ଆଉ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଗାଡ଼ି ଫାଇନାନ୍ସ କରିକି ବି ନେଇପାରିବେ। କୋରାପୁଟ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି। ଆଉ LED music system already fix ହେଇଯାଇଛି ଆପଣମାନଙ୍କ ପାଇଁ। ଆଉ LXI variant ରହିବ ଏଇଟା?
ଏଇଟା VXI। top ଟପ୍, ହଁ।
VXI ରହୁଛି। VXI ରହିବ। ଆସିକି ଗାଡ଼ି ଦେଖିପାରିବେ। ମହାବୀର ମୋଟର୍ସ ଆପଣମାନଙ୍କ ପାଇଁ ଅଛି।
First owner ରେ ବି ଗାଡ଼ି
ଫାଷ୍ଟ ଓନର, କେତେ ଡିପି ଦେଲେ ହେବ ଭାଇ କହିଲେ?
40ରୁ 50,000 ଟଙ୍କା ଡିପି ଦେଲେ ଆରାମସେ ହେଇଯିବ।
4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
4 ବର୍ଷ ପାଇଁ।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଭିଟାରା ବ୍ରେଜା, ଗ୍ରେ କଲର୍ରେ ରହିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ। କୋଉ ଇୟର୍ ଅଛି ଏଇଟା?
ଏଇଟା 2016ର ବ୍ରିଜା, ଡିଜେଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
VXI?
ଭିଡିଆଇ ଅଛି।
ଭିଡିଆଇ।
ହଁ, ଡିଜେଲ ଅଛି।
ଡିଜେଲ।
ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ 6,20,000 ଟଙ୍କା।
6,20,000।
20,000। ଅଳ୍ପ କିଛି ବାର୍ଗେନିଂ ହେଇପାରିବ, ନେଗୋସିଏସନ୍ ଯଦି ବସିବେ ଆସିକି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଫଣ୍ଡିଂ ଯଦି ଭଲ ପ୍ରୋଫାଇଲ୍ ରହିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଲୋନ୍ କରିକି ଆରାମସେ ଲୋନ୍।
ଫଣ୍ଡିଂ ହେଇଯିବ। କେତେ ବର୍ଷ ପାଇଁ ହେବ?
ସେଇଟା ଏଇଠି 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ପାଇଁ।
ଆରାମସେ।
ଆଉ ଭିଡିଆଇରେ ଆପଣମାନେ ଡିଜେଲରେ ତ ଏବେ ଗାଡ଼ି ମିଳୁନି ବ୍ରେଜା। ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ମାରୁତି ସୁଜୁକିର ଏଇଟା ଫାଷ୍ଟ, ମାନେ ଆପଣଙ୍କୁ ସେଫ୍ଟି ରହିବ ଗାଡ଼ିଟା। ଆସିକି ଦେଖିପାରିବେ ଆପଣମାନେ। ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ 4 ବର୍ଷ ଭଳିଆ। ଆଉ ଭିଟାରା ବ୍ରେଜା ଗ୍ରେ କଲର୍ ରହୁଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆଉ ଥରେ ଏଇଠି ପ୍ରାଇସ୍ଟା କହିଦିଅନ୍ତୁ।
6,20,000 ଟଙ୍କା।
6 ଲକ୍ଷ 20, ତା ଦେହରେ କଟିବ?
ଅଳ୍ପ କିଛି ବାର୍ଗେନିଂ କରିବା।
ଆଉ ଭାଇ, ଏ ମହାବୀର ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ପେପର ୱାର୍କଟା କେତେ ଦିନ ଟାଇମ୍ ଲାଗୁଛି?
ପେପର ୱାର୍କ 7 ଡେଜ୍ ଭିତରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ହେଇଯାଉଛି।
ଆଜ୍ଞା, ownership transfer?
Ownership transfer 3 days ଭିତରେ ବି ମୁଁ କରେଇ ଦେଉଛି। ଯୋଉଟା ମାନେ ଯାହାର ଲୋନ୍ ନାହିଁ, ସେଇଟା ଜଲ୍ଦି ହେଇଯାଉଛି। ଯାହାର ଟିକେ ଲୋନ୍ ଥିଲା, ଯଦି ଏନ୍ଓସି ଆସିଥିବ, ମେଲ୍ ହେଇନଥିବ, ସେଇଟା ଟିକେ ଟାଇମ୍ ଟେକିଂ ଲାଗୁଛି ଆଉ।
ଆଜ୍ଞା, ଆଉ ଦେଖିଲେ ଗୋଟେ ଭିଟାରା ବ୍ରେଜା ଥିଲା ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ। ରନିଂ କେତେ ହେଇଥିଲା ଭାଇ ଏଇଟା?
ଏଇଟା ରନିଂ 70-80 ଭିତରେ ରନିଂ ଅଛି।
70-80 ହଜାର।
70-80 ହଜାର ଭିତରେ।
First owner?
First owner ଗାଡ଼ି ଅଛି।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଔରା ରହିଯାଉଛି, ହ୍ୱାଇଟ୍ କଲର୍ରେ, କଟକ ନମ୍ବର ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ। ପେଟ୍ରୋଲ ଭେରିଏଣ୍ଟ ଏଇଟା ଭାଇ?
ପେଟ୍ରୋଲ ଭେରିଏଣ୍ଟ ଏଇଟା, ପୁରା ଟପ୍ ଏଣ୍ଡ ମଡେଲରେ ବି ରହିବ। ABS, airbag, alloy wheel ଆପଣଙ୍କର ସବୁ, Music system, back camera ସବୁ।
Touchscreen music system। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ସବୁ ଆପଣଙ୍କୁ ଫିଚର୍ସ ଆସିବ। ଆଉ ଔରାର ଆପଣଙ୍କୁ ଯେଉଁଟା ଆମର କହିବା ଡାସବୋର୍ଡ଼ଟା ଦେଖିବାକୁ ବହୁତ ପୁରା ପ୍ରିମିୟମ୍ ଆପଣଙ୍କୁ ଫିଲ୍ ହେବ। ଆଉ ହ୍ୱାଇଟ୍ କଲର୍ରେ ସିଟ୍ ସାଙ୍ଗରେ ବି ରହୁଛି ଆପଣଙ୍କୁ। ଆଉ ଇଏ ଭାଇ କେତେ ଆସ୍କିଂ ଅଛି?
ଆସ୍କିଂ ଅଛି 660।
660।
660। ଆର ଫିକ୍ସ ପ୍ରାଇସ୍ ରଖିଛି 620।
620।
620ରେ ଫିକ୍ସ ପ୍ରାଇସ୍, ଇଏ ୱିଥ୍ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ମୁଁ କରିକି ଦେବି।
କରିକି ଦେବେ। 620 ପୁରା ଫିକ୍ସ ପ୍ରାଇସ୍ ରହିବ। ଦେଖନ୍ତୁ, 620, ହ୍ୟୁଣ୍ଡାଇର ଔରା।
ଆଉ ଏଇଟା ଗୋଟେ ଖାସିୟତ ହେଉଛି, ଏ ଗାଡ଼ି ଆପଣଙ୍କ ଯଦି ଭଲ ପ୍ରୋଫାଇଲ୍ ଥିବ ତ ତାହେଲେ ଏଇଟା ପୁରା ଆରାମସେ ଫୁଲ୍ ଫଣ୍ଡିଂ ହେଇଯିବ।
funding। 660 ପୁରା, 620 ପୁରା
620କୁ ପୁରା 620 ପୁରା ଫଣ୍ଡିଂ ହେଇଯିବ।
ଆଉ ଦେଖନ୍ତୁ,
ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଜିରୋ ଡିପିରେ ଆପଣମାନେ ନେଇପାରିବେ ହ୍ୟୁଣ୍ଡାଇର ଔରା, ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ। 2020ର ପାଖାପାଖି ଇୟର ବି ରହୁଛି, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆଉ ଆସିକି ଦେଖିପାରିବେ, ଡାଇମଣ୍ଡ କଟରେ ଆଲୟ ହ୍ୱିଲ୍ସ ରହିଯାଉଛି ଆପଣମାନଙ୍କ ପାଇଁ। ଫିଚର୍ସ ପୁରା ଲୋଡେଡ଼ ରହିବ। ଯେହେତୁ ହ୍ୟୁଣ୍ଡାଇର ଗାଡ଼ି, ଆପଣମାନେ ଜାଣିଥିବେ କେମିତି କ'ଣ ଫିଚର୍ସ ହ୍ୟୁଣ୍ଡାଇ ପ୍ରୋଭାଇଡ଼ କରେ କଷ୍ଟମରମାନଙ୍କୁ। ଆଉ ଇଏ ଭାଇ, ଯଦି କହିବା ଆମର ଯେତେବେଳେ ସର୍ଭିସ୍ କଷ୍ଟ କେତେ ଆସିବ, ଯଦି ନର୍ମାଲ୍ 10,000 ସର୍ଭିସ୍ କରିବା?
ସେଇଟା ପାଖାପାଖି 3000 ଭିତରେ ରହିବ।
3000।
3000 ଭିତରେ ମ୍ୟାକ୍ସିମମ୍।
ଆଜ୍ଞା, ଆସିକି ଦେଖନ୍ତୁ, ଆମର ରହିଯାଉଛି। ଯଦି ଆପଣଙ୍କ ପ୍ରୋଫାଇଲ୍ ଯେମିତି ଷ୍ଟ୍ରଙ୍ଗ ରହୁଛି, ଭାଇ ବି କହୁଛନ୍ତି ଜିରୋ ଡିପିରେ ହେଇପାରିବ। ଆଉ ଭାଇ, ଯଦି ଜିରୋ ଡିପିରେ କରିବାକୁ ହେବ, କ'ଣ ଡକୁମେଣ୍ଟ ନେଇକି ଆସିଲେ ହେବ?
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍। ଆଉ ଯଦି ସାଲାରୀ କିଏ ପାଉ, ମାନେ ସାଲାରିଜ୍ ବାଲା ଥିବେ ତ ସେମାନଙ୍କର ସାଲାରୀ ସାର୍ଟିଫିକେଟ୍ ଲାଷ୍ଟ 3 ମନ୍ଥର। ବାକି ଯଦି କାହାର ବିଜନେସ୍ ଥିବ, ଜିଏସ୍ଟି, IT ଯିଏ ଯାହା ଦେଉଥିବ, ସେଇଟା ସବୁ ନେଇ ଆସିଲେ ଇଜି ହେବ।
ଇଜି ହେବ। ଆଉ ଆସିକି
ପ୍ରୋଫାଇଲଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେସବୁ ଜିନିଷ।
କେତେ ସିବିଲ୍ ସ୍କୋର ଉପରକୁ ରହିଲେ ହେବ?
ସିବିଲ୍ ସ୍କୋର 700 ବି ହେଇଯାଉଛି। ସେଇଟା ଓଭରଡ୍ୟୁ ନଥିବା ଦରକାର। ଓଡି ଯଦି ନଥିବ ତାହେଲେ ହେଇଯିବ।
ହେଇଯିବ।
ସିବିଲ୍ ସ୍କୋର 70
700 ଉପରେ ରହିଲେ ହେବ।
650 ହେଲେ ବି ହେଇଯିବ। ବାକି ସେଇଟା ଆପଣଙ୍କର ଓଭରଡ୍ୟୁ ନଥିବା ଦରକାର।
ଆଜ୍ଞା ଆଜ୍ଞା
କଷ୍ଟମର ଓଡି କିଛି ନଥିବା ଦରକାର।
ଆଉ ଏବେ ଦେଖିବେ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଭାଇ ସେଟା ନେଇ ଆସିଛନ୍ତି, ହୋଣ୍ଡା ସିଟି। ଦେଖିପାରୁଥିବେ, ପୁରା ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଚଣ୍ଡିଖୋଲ ନମ୍ବର ରହିବ, ବଢ଼ିଆ ନମ୍ବରଟା 0110। କୋଉ ଇୟର ଅଛି ଏଇଟା?
ଏଇଟା 2015ର ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ଭର୍ସନରେ ଅଛି। ହୋଣ୍ଡା ସିଟି ବହୁତ ଭଲ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି କମର୍ସିଆଲ ଲୋକମାନେ ବାହାଘରିଆ ଆଜିକାଲି ୟୁଜ୍ କରୁଛନ୍ତି ନେଇକି। ଗାଡ଼ିର ପ୍ରାଇସ୍ ରଖିଛୁ 5,40,000 ଟଙ୍କା। ଅନ୍ ଟେବୁଲ୍ ଆସିକି ବସିଲେ ଆମେ ଗୋଟେ ଫାଇନାଲ୍ ନେଗୋସିଏସନ୍ କରିବା।
Negotiation ହେଇପାରିବ ତାହେଲେ? 5 ଲକ୍ଷ?
5 ଲକ୍ଷ 40।
40। କଟିବ ରେଟ୍?
5 ଲକ୍ଷ 40 ଭିତରେ ଆମେ ବି ଇନ୍ସୁରାନ୍ସ ଇନକ୍ଲୁଡ଼ିଂ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଉ ଭାଇ, ଫିକ୍ସ କେତେ ହେବ?
ଫିକ୍ସ କ'ଣ, କଷ୍ଟମର ଆସନ୍ତୁ, କଷ୍ଟମରଙ୍କୁ ସୁଇଟେବୁଲ୍ ହେଲା ଭଳିଆ ଆମେ ଗୋଟେ କଥା ହେବା। କଷ୍ଟମର ସହିତ ସାଟିସ୍ଫାକ୍ସନ୍ ହେଲା ଭଳିଆ ପ୍ରାଇସ୍ କରିକି ତାଙ୍କୁ ଇଏ କରିବା।
ପୁରା satisfy କରିକି ଛାଡ଼ିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଗୋଟେ ଥିଲା। ଆପଣ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, 5.40 ଆସ୍କିଂ ରହୁଛି। ଭିଜିଟ୍ କଲା ପରେ, ଟେଷ୍ଟ ଡ୍ରାଇଭ୍ ଗଲା ପରେ ଆପଣମାନଙ୍କ ପାଇଁ କିଛି କଟିବ। ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଯେମିତି ଭାଇ କହିଲେ ଆପଣଙ୍କୁ ପ୍ରୋଭାଇଡ଼ ହେଇଯାଉଛି ଗାଡ଼ି ସାଙ୍ଗରେ। ଆସିକି ଦେଖିପାରିବେ। ରନିଂ କେତେ ହେଇଥିବ?
ଗାଡ଼ି ରନିଂ ସେ 80-90 ହଜାର ଚାଲିଛି।
First owner?
Second owner.
Second owner ରହୁଛି। ଆଉ କେତେ ଡିପିରେ ହେବ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ ଫଣ୍ଡିଂ ହେଇଯିବ।
ହୁଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍ ରହିଯାଉଛି, ପୁରା ZDI plus top model ରହିବ। ଭାଇ, କୋଉ ଇୟର୍ ରହିଛି?
ଏଇଟା 2015ର ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରଖିଛୁ 5 ଲକ୍ଷ 40। ଏଇଟା ବି ସେମ୍ ପ୍ରାଇସ୍ ଅଛି। ଡିଜେଲରେ ବି ଗାଡ଼ି।
ଡିଜେଲ?
ଡିଜେଲ ଅଛି, ZDI plus.
କେତେ ମାଇଲେଜ ଦେବ?
ପାଖାପାଖି ସେ 23-24 ମାଇଲେଜ ଆସିବ ଡିଜେଲରେ ଆପଣଙ୍କର ହାଇୱେରେ। ଗାଡ଼ିରେ ପ୍ରାଇସ୍ ରଖିଛୁ ଇନକ୍ଲୁଡ଼ିଂ ଓନର୍ସ ଇନ୍ସୁରାନ୍ସ ଆମର 5.40 ଅଛି। ଅନ୍ ଟେବୁଲ୍ ଆସିକି କଷ୍ଟମର ପହଞ୍ଚିଲେ ଯାହା ଫାଇନାଲ୍ କରିବା ବସି।
5 ଲକ୍ଷ 40, 2015ର ଆପଣଙ୍କୁ ସେକେଣ୍ଡ ଓନରରେ ZDI ପୁରା top, ZDI plus top model ପୁରା ଆପଣମାନଙ୍କ ପାଇଁ ରହିଯାଉଛି। ମାରୁତି ସୁଜୁକିର ସିଆଜ୍, ପୁରା ଲମ୍ବା ସେଡାନ୍, ପ୍ରିମିୟମ୍ ସେଡାନ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଟେଷ୍ଟ ଡ୍ରାଇଭ୍ ପରେ ମହାବୀର ମୋଟର୍ସରେ ଅଛନ୍ତି ଆପଣମାନଙ୍କ ପାଇଁ ବାପି ଭାଇ, ଆସିକି କଥା ହେଇପାରିବେ। ଆଉ ଭାଇ, କେତେ ଡିପି ଦେଲେ ହେବ?
ଏଇଟା ପାଖାପାଖି ସେ ଲକ୍ଷେ ଟଙ୍କା ଡିପିରେ ଆରାମସେ ହେଇଯିବ।
ଫଣ୍ଡିଂ ହେଇଯିବ। କେତେ ବର୍ଷ ପାଇଁ ହେବ? 3 ବର୍ଷ ପାଇଁ ହେବ?
ସେଇ 3-4 ପାଖାପାଖି ହେଇଯିବ।
ହେଇଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 3 ଇୟର୍ ପାଇଁ ହେଇପାରିବ।
ପାଇଁ ହେବ। 3 ଇୟର୍ସ ପାଇଁ ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରହିଯାଉଛି ୱାଗନର ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2015, ସରି, ଏଇଟା 2016ର VXI ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖିଛୁ 3,40,000 ଟଙ୍କା। ଅନ୍ ଟେବୁଲ୍ ଯାହା ଆସିକି କଷ୍ଟମର ବସିଲେ ଆମେ ଡିସ୍କସନ୍।
ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍।
3 ଲକ୍ଷ 40।
3 ଲକ୍ଷ 40।
ଫିକ୍ସ କେତେ ହେଇପାରିବ ଭାଇ?
ଫିକ୍ସ 3,25,000 ଟଙ୍କାରେ ପୁରା ଫିକ୍ସ ହେବ।
3 ଲକ୍ଷ 25 ପୁରା ଫିକ୍ସ?
ପୁରା ଫିକ୍ସ।
ଆଉ ପେପର ଓନରସିପ୍ଟା କଷ୍ଟମର ପେମେଣ୍ଟ?
କଷ୍ଟମର।
ଆଜ୍ଞା। ଏଇଟା ବି କେତେ ଡିପିରେ ଫାଇନାଲ୍ ହେବ?
ଏଇଟା ସେ ପାଖାପାଖି 70,000 ଭଳିଆ ଲାଗି।
70,000 ଡିପିରେ ହେଇଯିବ।
60-70 ହଜାର ଟଙ୍କା ଡିପିରେ ଆରାମସେ ହେଇଯିବ।
ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ। ଆସିକି କଥା ହେଇପାରିବେ ମହାବୀର ମୋଟର୍ସରେ। ଆଉ ଥିଲା ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନର VX ଏଇଟା।
ଏଇଟା VXI।
କେତେ ଚାଲିଛି?
ଚାଲିଛି 40,000।
40,000। ଆଉ ଗୋଟେ ତା ପାଖରେ ହୋଣ୍ଡା ଆମେଜ୍ ରହିଯାଉଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ରହିବ, କମର୍ସିଆଲ ନମ୍ବରରେ ରହିଛି। କୋଉ ଇୟର୍ ଆସିବ ଏଇଟା ଭାଇ?
ଏଇଟା 2017ର ଅଛି। 4.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ।
ଆଉ କେତେ ଆସିବ ଆର ପ୍ରାଇସ୍ଟା?
ସେଇ 17ର ଗାଡ଼ି ଆମେ 4.5 ଲକ୍ଷ ରଖିଛୁ।
4.5 ଲକ୍ଷ, 17।
4.5 ଲକ୍ଷ।
First owner.
ରଖିଛୁ, ଫାଷ୍ଟ ଓନର। କଷ୍ଟମର ଆସିଲା ପରେ ଯାହା ଫାଇନାଲ୍।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
i-DTEC engine ରହିବ ନା? ଆଉ କେତେ ମାଇଲେଜ ଦେବ ଇଏ ଆମର?
ମାଇଲେଜ ପାଖାପାଖି 22।
22 ପାଖାପାଖି ମାଇଲେଜ ଦେଇଦେବ। ଆଉ ଭଲ ମାଇଲେଜ ବି ଆପଣଙ୍କୁ ଦେଇଦେବ ଡିଜେଲରେ।
ଡିଜେଲ।
ଆମେଜ୍।
22 ଆରାମସେ, ବଢ଼ିଆ।
17ର, 4.50 ଆସ୍କିଂ ରହୁଛି।
4.50 ଆସ୍କିଂ ରହୁଛି।
ତା ଦେହରେ କାଟିକି ଫଣ୍ଡିଂ କରିକି ଆପଣମାନେ ଗାଡ଼ିକି ନେଇପାରିବେ।
ଫାଇନାଲ୍ କରିବା। ଓଲା ଉବରରେ ଲଗେଇବାକୁ ଥିବ, ସେ ନେଇକି ଆରାମସେ ଲଗେଇ ପାରିବେ। ଓଲା ଉବରରେ ଗାଡ଼ି ଲଗେଇ ପାରିବେ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରହିଯାଉଛି ଡିଜାୟାର। ଭାଇ, କୋଉ ଇୟର ଏଇଟା?
ଏଇଟା 2013ର VDI ଅଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 3,50,000 ଟଙ୍କା। ଅନ୍ ଟେବୁଲ୍ ଯାହା କଷ୍ଟମର ଆସିଲେ ବସିକି ଆମେ ଫାଇନାଲ୍ କରିବା, ପ୍ରାଇସ୍ ଉପରେ ଡିସ୍କସନ୍ କରିବା। ଆସିକି ଫାଷ୍ଟ ଯେକୌଣସି ଗାଡ଼ି ନେବା ପୂର୍ବରୁ ଆପଣ ଆସନ୍ତୁ, ବସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
କୋଉ ଇୟର ଥିଲା?
ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ସେଇଟା ମ୍ୟାଟର କରେନି। ଫାଷ୍ଟ ଆସିକି ଗାଡ଼ି ଚଲାନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଯଦି ଭଲ ଲାଗୁଛି, ତାପରେ ତାପରେ ଆମେ ଡିସ୍କସନ୍ କରିବା ପ୍ରାଇସ୍ ଉପରେ।
ସାଟିସ୍ଫାଇଡ୍ ହେଲା ପରେ ପ୍ରାଇସ୍ ଉପରେ ବି ନେଗୋସିଏସନ୍ ହେଇଯିବ। ସବୁ ପ୍ରାଇସ୍ ଗାଡ଼ି ସାଙ୍ଗରେ ଆପଣଙ୍କୁ ନେଗୋସିଏସନ୍ ହେଉଛି। ଯେଉଁଟା କିନ୍ତୁ ଫିକ୍ସ ରହୁଛି, ଭାଇ ଆପଣଙ୍କୁ ଭିଡ଼ିଓରେ ବି କହିଦେଉଛନ୍ତି। ଆଉ ଥରେ ଯେମିତି ଭାଇ କହିଲେ, ଆସିକି ପହଞ୍ଚନ୍ତୁ ଥରେ ମହାବୀର ମୋଟର୍ସରେ। ଭାଇ ଲୋକେସନ୍ କହିଦେଇଛନ୍ତି।
ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ମୋ ଗାଡ଼ି ଏଠି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି।
ଡିଏଲ୍ଟା ନେଇକି ଗଲେ ଟେଷ୍ଟ ଡ୍ରାଇଭ୍
ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ। ତାପରେ ବାକି ଆମେ ବସିକି ଫାଇନାଲ୍ କରିବା। ଗାଡ଼ି ନେବେ କି ନ ନେବେ, ସେଇଟା ଅଲଗା କଥା।
ଆଉ
ଗାଡ଼ି ଚଲେଇବା ପାଇଁ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ଭାଇ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇପାରିବ। ମାତ୍ର ଏଇଟା 2 ବର୍ଷ ପାଇଁ ଫାଇନାନ୍ସ ହେବ ଆଉ 50% ଭଳିଆ ଡିପି ଲାଗିଯିବ।
କେତେ ପ୍ରାଇସ୍ଟା କହିଲେ?
3 ଲକ୍ଷ 50 ହେଲେ ପାଖାପାଖି ଦେଢ଼ ଲକ୍ଷ ପାଖାପାଖି ଡିପି
1.5 ଲକ୍ଷ ଖଣ୍ଡେ ଲାଗିଯିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ କମର୍ସିଆଲ ଡାଲା ଗାଡ଼ି ଗୋଟେ ରହିଯାଉଛି, ପଟିଆ ନମ୍ବର ସାଙ୍ଗରେ ବୋଲେରୋ ପିକଅପ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଆସିବ?
ଏଇଟା 2016ର ସେକେଣ୍ଡ ଓନରରେ ଗାଡ଼ି ଅଛି। ବୋଲେରୋ ପିକଅପ୍, ପାୱାର ଷ୍ଟିୟରିଂ ଅଛି, FB model ଅଛି, ମାନେ ବଡ଼ 1.3 ମଡ଼େଲ ଅଛି। ଗାଡ଼ିର ପ୍ରାଇସ୍ ରଖିଛି 5,40,000 ଟଙ୍କା। ଅନ୍ ଟେବୁଲ୍ କଷ୍ଟମର ଆସିଲେ ଯାହା ଫାଇନାଲ୍ କରିବା।
5 ଲକ୍ଷ 40।
5 ଲକ୍ଷ 40। ଇଏ ବି ସେଇ ଫଣ୍ଡିଂ ବି ଆରାମସେ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଲୋନ୍ ବି କରିପାରିବେ।
ପାଞ୍ଚ ଲକ୍ଷ। ଆଜ୍ଞା, ଦେଖନ୍ତୁ, ଦେଢ଼ ଲକ୍ଷ ଭଳିଆ ଡିପିରେ ଆପଣ ଗାଡ଼ିକି ଫଣ୍ଡିଂ କରିକି ନେଇପାରିବେ। କମର୍ସିଆଲ ଗାଡ଼ି ଆପଣମାନଙ୍କ ପାଇଁ ରହିବ ବୋଲେରୋ ପିକଅପ୍ 2016ର। ଆଉ ଥରେ ଟିକେ ଭାଇ ପ୍ରାଇସ୍ଟା କହିଦିଅନ୍ତୁ।
5 ଲକ୍ଷ 40।
5 ଲକ୍ଷ 40, ନେଗୋସିଏସନ୍ ହେଇଯିବ?
ନେଗୋସିଏବଲ୍।
ନେଗୋସିଏସନ୍ ହେଇଯିବ। ଏ ପେପର ସବୁ କରିକି ଦେବେ?
ପେପର ଆମେ ତ କରିକି ଦେବୁ ନା, ପେପର କଷ୍ଟ କିନ୍ତୁ କଷ୍ଟମର ଦେବେ।
ଆଜ୍ଞା, କଷ୍ଟମର ପେମେଣ୍ଟ କରିଦେଲେ ଆପଣ ସବୁ କରିକି ଦେବେ। ପରମିଟ୍ ଭାଇ ସବୁ ଅଛି?
ସବୁ ଅଛି।
ଫିଟନେସ୍, ପରମିଟ୍ ସବୁ ଓକେ। ଆଉ ଆମର ଇନ୍ସୁରାନ୍ସ ଅଛି ଗାଡ଼ି?
ଇନ୍ସୁରାନ୍ସ ଅଛି, valid।
ଅଛି, ଭ୍ୟାଲିଡ୍ ଅଛି।
ଆସିକି ଆପଣ ନେଇପାରିବେ। 5 ଲକ୍ଷ 40 ଆସ୍କିଂ ରହୁଛି। ଆସିକି ଯେମିତି ଭାଇ କହିଲେ, ଆସିକି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବହୁତ ସାରା ଚଏସ୍ ଆପଣମାନଙ୍କ ପାଇଁ ରହୁଛି। ଆଉ ଛୋଟ ବଜେଟ୍ଠୁ ଆରମ୍ଭ କରି ବଡ଼ ପ୍ରିମିୟମ୍ ପର୍ଯ୍ୟନ୍ତ, ପ୍ରିମିୟମ୍ ସେଡାନ୍ ପର୍ଯ୍ୟନ୍ତ ବହୁତ ସାରା କଲେକ୍ସନ୍ ରହିଯାଉଛି ମହାବୀର ମୋଟର୍ସରେ। ବାପି ଭାଇଙ୍କ ସାଙ୍ଗରେ ଆସିକି ଥରେ କଥା ହୁଅନ୍ତୁ ଆଉ ଆପଣଙ୍କୁ ପୁରା ହେଲ୍ପ କରିବେ ଗାଡ଼ି ପରଚେସ୍ କରିବାରେ। ଆଉ ଆଗକୁ ଭାଇ କ'ଣ ସବୁ ଗାଡ଼ି ଆସିବାର ଅଛି?
ଆଗକୁ ଆସୁଛି ଗାଡ଼ି, ଡିଜାୟାର ବି ଆସିବାର ଅଛି, 2018ର ଡିଜାୟାର, 17ର ଡିଜାୟାର, ନ୍ୟୁ ମଡ଼େଲ।
ସବୁ ଅଛି।
ଅଛି, ଆସିବାର ଅଛି,
ଅପକମିଂ ଗାଡ଼ି ବି ଅଛି ବହୁତ ସାରା ଆପଣମାନଙ୍କ ପାଇଁ। ଆଉ ଭାଇଙ୍କ ସାଙ୍ଗରେ ସବୁବେଳେ ଫଲୋଅପ୍ରେ ରହିଥାନ୍ତୁ, ଭଲ ଭଲ ଗାଡ଼ି ବି ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ଆଉ ଭାଇ, ଆମର ଯଦି କହିବେ, ମହାବୀର ମୋଟର୍ସ ମିନିମମ୍ ଗୋଟେ କେତେ ଡିପିରେ ଯାଇଛି ଗାଡ଼ି ଆଜି ପର୍ଯ୍ୟନ୍ତ?
ମିନିମମ୍ କମ୍ ସେ କମ୍ ତ 40,000, 50,000 ଭିତରେ ବି ଯାଇଛି।
ଯାଇଛି ଗାଡ଼ି, ଆଜ୍ଞା। ଆଉ ଆପଣ ବି ଯଦି ଆପଣଙ୍କ ପ୍ରୋଫାଇଲ୍ ଯେମିତି ଷ୍ଟ୍ରଙ୍ଗ ରହୁଛି, ଆପଣ ବି ଗୋଟେ ଗାଡ଼ି ରହୁଛି ଯେମିତି ହୁଣ୍ଡାଇର ଔରା, ଯେମିତି ଭାଇ କହିଛନ୍ତି, ଜିରୋ ଡିପିରେ ଫୁଲ୍ ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ଆଉ ଥରେ ମହାବୀର ମୋଟର୍ସ ଲୋକେସନଟା ଭାଇ ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଜିରୋ ଲୋକେସନଟା ହେଉଛି ଆମର ଖଣ୍ଡଗିରି ଜୟଦେବ ବାଟିକାର ଅପୋଜିଟ୍ ସାଇଡ଼୍। ଯଦି ଗୁଗଲ୍ ମ୍ୟାପ୍ରେ ବି ମହାବୀର ମୋଟର୍ସ ଜୟଦେବ ବାଟିକା ମାରିଦେବେ, ଆସିଯାଉଛି। ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ବି ଆସିଯାଉଛି। ଆଉ ଯଦି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ମୋତେ ଫୋନ୍ କରିକି ଆସିପାରିବେ, ମୁଁ ଲୋକେସନ୍ ଗାଇଡ଼ କରିଦେବି।
ଆଉ ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସ ତରଫରୁ ବାପି ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।